କିଣିଲେ ବୁଲେଟପ୍ରୁଫ କାର, ଦୁବାଇରୁ ହେଉଛି ଇମ୍ପୋର୍ଟ, ଦାମ ମଧ୍ୟ ଆକାଶ ଛୁଆଁ, ଫିଚର୍ସ ମଧ୍ୟ ରହିଛି ଦମଦାର। ବଲିଉଡର ଭାଇଜାନ ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ ସଲମାନ ଖାନ, ତାଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମିଳୁଛି ଧମକ। ଏବେ ଟାର୍ଗେଟରୁ ରକ୍ଷା ପାଇଁ ଭାଇଜାନ କିଣିଛନ୍ତି ବୁଲେଟପ୍ରୁଫ କାର, ଯାହାର ଦାମ ସହ ଫିଚର ମଧ୍ୟ ରହିଛି ଜବରଦସ୍ତ। ବାବା ସିଦ୍ଦିକଙ୍କ ହତ୍ୟା ପରେ ସଲମାନଙ୍କୁ ପୁଣି ମିଳୁଛି ମୃତ୍ୟୁ ଧମକ। ଏହାପରେ ସଲମାନଙ୍କ ସୁରକ୍ଷାକୁ ନେଇ ପୋଲିସ ଓ ପ୍ରଶାସନ ପଡ଼ିଛନ୍ତି ଚିନ୍ତାରେ। ଏବେ ଚର୍ଚ୍ଚା ହେଉଛି, ସଲମାନ ନିଜ ସୁରକ୍ଷା ପାଇଁ କିଣିଛନ୍ତି ବୁଲେଟପ୍ରୁଫ ନିସାନ ପାଟ୍ରୋଲ SUV। ତେବେ ଏହି କାର ଭାରତୀୟ ବଜାରରେ ଉପଲବ୍ଧ ନାହିଁ, ତେଣୁ ସଲମାନ ଏହି କାରକୁ ଦୁବାଇରୁ କିଣିଛନ୍ତି। ତେବେ କାରର ଦାମ ଜାଣିଲେ କେହି ବି ହୋଇଯିବେ ଆଶ୍ଚର୍ଯ୍ୟ। ଏହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ଏହା ବ୍ୟତୀତ ଭାରତରେ କାରର ଶୀଘ୍ର ଡେଲିଭରି ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେବ। ତେବେ ନିସାନ ପେଟ୍ରୋଲ ଏସ୍ୟୁଭିର ସ୍ପେସିଫିକେସନ ବିଷୟରେ କହିବାକୁ ଗଲେ ଏଥିରେ ହାଇ ସିକ୍ୟୁରିଟି ଟୁଲ୍ସ ରହିଛି। କାରରେ ଏକ ବିସ୍ଫୋରକ ସତର୍କ ସୂଚକ, ପଏଣ୍ଟ ବ୍ଲାଙ୍କ ବୁଲେଟ୍ ସଟ୍କୁ ରୋକିବା ପାଇଁ ମୋଟା ଗ୍ଲାସ୍ ସେଡ୍ ଏବଂ ଡ୍ରାଇଭର କିମ୍ବା ଯାତ୍ରୀଙ୍କୁ ଲୁକାୟିତ ରଖିବା ପାଇଁ ବ୍ଲାକ୍ ସେଡ୍ କେମଫ୍ଲାସ୍ ରହିଛି। ଏହା ମାଧ୍ୟମରେ କାରରେ ବସିଥିବା ଡ୍ରାଇଭର କିମ୍ବା ଯାତ୍ରୀଙ୍କୁ ବାହାରରୁ କେହି ଚିହ୍ନି ପାରିବେନି। ଖବର ଅନୁଯାୟୀ ସଲମାନ ଖାନ ଗତବର୍ଷ ୟୁଏଇରୁ ବୁଲେଟପ୍ରୁଫ କାର କିଣିଥିଲେ, ଯେତେବେଳେ ସେ ଏବଂ ତାଙ୍କ ବାପା ସଲିମ ଖାନ ପ୍ରଥମ ଥର ପାଇଁ ବିଷ୍ଣୋଇ ଗ୍ୟାଙ୍ଗଠାରୁ ହତ୍ୟା ଧମକ ପାଇଥିଲେ। ତେବେ ବିଷ୍ଣୋଇ ଗ୍ୟାଙ୍ଗଠାରୁ ହତ୍ୟା ଧମକ ମଧ୍ୟରେ ବିଗ୍ ବସ୍ 18ର ସୁଟିଂ ସେଟ୍କୁ ଫେରିଛନ୍ତି ଭାଇଜାନ। ସେଟ୍ରେ ସ୍ୱତନ୍ତ୍ର ଭାବେ ତିଆରି ହେଉଥିବା ଏକ କମ୍ପାଉଣ୍ଡରେ ରହିଥିଲେ ସଲମାନ। ଏହାସହ ସେଟ୍ରେ ତାଙ୍କ ସୁରକ୍ଷା ପାଇଁ 60ରୁ ଅଧିକ ଲୋକ ରହିଥିଲେ। ଆଧାର କାର୍ଡ ଯାଞ୍ଚ ବିନା କୌଣସି ବାହାର ଲୋକଙ୍କୁ ସୁଟିଂ ସେଟ୍କୁ ଯିବାକୁ ଅନୁମତି ନଥିଲା। ତେବେ ବିଗ୍ ବସ୍ର ୱିକେଣ୍ଡ ଏପିସୋଡ ସୁଟିଂ ଅକ୍ଟୋବର 11ରେ କରାଯାଇଥିଲା, ଅର୍ଥାତ୍ ବାବା ସିଦ୍ଦିକୀଙ୍କୁ ହତ୍ୟାର ଗୋଟିଏ ଦିନ ପରେ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ସଲମାନ ଖାନଙ୍କୁ ୱାଇ ପ୍ଲସ୍ ସୁରକ୍ଷା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ତାଙ୍କ ଗାଡ଼ି ସହିତ ତାଲିମ ପ୍ରାପ୍ତ ଜଣେ କନଷ୍ଟେବଲଙ୍କ ସହିତ ପୋଲିସ ଏସ୍କର୍ଟ ଗାଡ଼ି ମଧ୍ୟ ଯାତ୍ରା କରୁଛି। Bureau report, Pramey News 7 Digital.